ରାତ୍ରରେ ଦେଖିଲି ଏକ ଅସର ସ୍ୱପ୍ନ, କିଏ ଜଣେ ବିକଳାଙ୍ଗ ହୋଇଛନ୍ତି ସୁନ୍ଦର। ହେ ପ୍ରଭୁ ନାରାୟଣ, ସତେ କଣ, ସତେ କଣ ସୁଖର ଆଶା ମୋ ଭାଗ୍ୟରେ ଫୁଟି ଉଠିବ? ହେ ଠାକୁରେ, ତୁମକୁ ମୁଁ ହାତ ଯୋଡ଼ି ନେହୁରା ହେଉଛି ଠାକୁରେ, ତୁମେ ମୋ ଦୁଃଖର ସଂସାରରେ ସୁଖ ଭରି ଦିଅ ଠାକୁରେ, ତୁମେ ମୋ ଦୁଃଖର ସଂସାରରେ ସୁଖ ଭରି ଦିଅ ଠାକୁରେ, ସୁଖ ଭରି ଦିଅ। କାହିଁକି ଏତେ ତୁମେ ଦୁଃଖ ଦେଉଛ ଠାକୁରେ? କାହିଁକି ତୁମେ ଏତେ ଦୁଃଖ ଦେଉଛ କାହିଁକି?
ମା, ମା, ତୁମେ କାନ୍ଦୁଛ ମା? ହେଲେ କାହିଁକି ମା, କାହିଁକି ତୁମେ କାହିଁକି ଆଜି କାନ୍ଦୁଛ?
ଏ ମା ପ୍ରମଦା, ମୁଁ ଆଜି ଭାବୁଛି ରେ ମା, ତୋର ପିତାଙ୍କ କଥା ମୋତେ ବହୁତ ମନେ ପଡୁଛି, ତାଙ୍କ କଥା ମୁଁ ଭାବୁଛି ରେ ମା, ଭାବୁଛି।
ମା, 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 କହିଯିବା କଥା ଆଉ କରିଥିବା କର୍ମ ଏହା କେବେ ଫେରି ଆସେ ନାହିଁ ମା।
ପ୍ରମଦା,
ଏହା ସବୁ ହେଉଛି ଆମ କର୍ମର ଫଳ। ହଁ ମା, ଏହା ସବୁ ହେଉଛି ଆମ କର୍ମର ଫଳ।
ହରେ ମା, ଯେଉଁ ଅହଲ୍ୟା ଠାରେ ସେ କରିଣ କପଟତା, ଆଉ ସେଇ ଅହଲ୍ୟା, ସେଇ ଅହଲ୍ୟା ଆମକୁ ସାହାଯ୍ୟ କରି ରଖିଛି ତାହାରି ପାଶରେ ରେ ମା, ରଖିଛି ତାହାରି ପାଶରେ।
ମା, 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 ମା,
ଏ ମା ପ୍ରମଦା, ଗୁରୁଙ୍କ ଶାପରେ ଯେ ଯାଇ ଭରିଲେ ଅହଲ୍ୟାର ଦେହି।
ମା, ମା।
କଥାକୁ ମନେ ପକାଇ ଗଡ଼ାଇଲେ ନେତ୍ରରୁ ଲୋତକ।
ସମୁଦି,
ଫେରି ଆସିବନି ଚାଲି ଯାଇଥିବା ଦିନ।
ସମୁଦି,
ଭଗବାନଙ୍କ ଠାରେ ବିଶ୍ୱାସ ରଖ ସମୁଦୁଣୀ, କରିଥିବା କର୍ମର ଅନୁତାପ କର, ଶରଣାପନ୍ନ ହୁଅ ସେ ଗୋପଗିରିଧାରୀଙ୍କ ଚରଣେ।
ସମୁଦି। ହଁ ଠାକୁର,
ଦେଖିବ ସମୁଦୁଣୀ, ନିଶ୍ଚୟ ଦିନେ ଶାନ୍ତି ପାଇବ।
ଶାନ୍ତି ଏକ ଶାନ୍ତ ଅନୁଭୂତି ରାଣୀ।
ସମୁଦୁଣୀ,
ଯାହାର ଭାଗ୍ୟରେ ଅଛି ଦୁଃଖ ପରେ ଦୁଃଖ, ତା ଭାଗ୍ୟରେ କଣ କେବେ ସୁଖ ଆସିପାରେ?
ସମୁଦୁଣୀ,
ତା ଭାଗ୍ୟରେ କେବେ ସୁଖ ଆସିପାରେ? ତେବେ ଚାଲନ୍ତୁ ସମୁଦି, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଚାଲନ୍ତୁ ସମୁଦି, ଚାଲନ୍ତୁ। ଆସରେ ମା।
ଠିଆ ହୁଅ ବଧୂ, ପର୍ବତ ପରି ଅଚଳ ଅଟଳ ହୁଅ ବଧୂ। ଶିମିଳି ତୁଳା ପରି ହାଲୁକା ହେଲେ ତୁମେ ନିଶ୍ଚୟ ଦିନେ ଉଡ଼ିଯିବ ସମୟ ପବନରେ ବିପଦର ଗର୍ଭକୁ।
ପିତା, ତୁମ କହିବା କଥାଟା ସତ୍ୟ ହୋଇପାରେ ପିତା, କିନ୍ତୁ ପତି ଆଉ ପୁତ୍ରକୁ ହରାଇ ନିରୀହ ନାରୀଟି କ'ଣ ଶାନ୍ତିକୁ ଆପଣାର କରିପାରିବ ପିତା? ପର୍ବତ ଆଉ ପଥରର ତ ଜୀବନ ନାହିଁ, କିନ୍ତୁ ଏ ସଂସାରକ ଚର୍ମଧାରୀ ମଣିଷଟା ତାକୁ କ'ଣ ସହିପାରିବ ପିତା? ତୁମେ କୁହ, ସେ କ'ଣ ତାକୁ ସହିପାରିବ?
ତ୍ରେତାରେ ପ୍ରଭୁ ରାମଚନ୍ଦ୍ର ବନବାସୀ ପିତାଙ୍କର ମୃତ୍ୟୁ ସୀତାହରଣର ବିଚ୍ଛେଦକୁ ଆପଣାର କରି ପଥର ପରି ସବୁ ସହିଥିଲେ ବୋଲି ବିଶ୍ୱରେ ରଚିଗଲେ ଅଲିଭା କିରତିରେ ବା।
ପିତା, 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 ପିତା,
ଯାଅରେ ମା, ମାତାଙ୍କୁ ବୁଝାଇ ପୋଛି ଦିଅ ତାଙ୍କ ନେତ୍ରରୁ ଲୋତକ।
ପିତା,
ଦେଖିବରେ ମା, ନିଶ୍ଚୟ ଦିନେ ଦୁଃଖ ହୋଇବ ଲାଘବ। ଯାଅ ମା, ମାତାଙ୍କୁ ବୁଝାଇ ପୋଛି ଦିଅ ତାଙ୍କ ନେତ୍ରରୁ ଲୋତକ।
ପିତା, ତେବେ ମୁଁ ଆସୁଛି ପିତା।
ଯାଅ ମା। ହେଲା ରେ ମା, ଯାଅ ମା, ଯାଅ। ହେ ପରମେଶ୍ୱର ପରମ ପିତା ପରମ ବ୍ରହ୍ମ ଦ୍ୱାରିକା ଠାକୁର, ସମସ୍ତଙ୍କୁ ଶାନ୍ତି ମୁକ୍ତି ଦିଅ ପ୍ରଭୁ, ସମସ୍ତଙ୍କୁ ଶାନ୍ତି ମୁକ୍ତି ଦିଅ, ଶାନ୍ତି ମୁକ୍ତି ଦିଅ।
ହଁ, ମୋ ଛତୁ ଫୁଟେଇ ସାରିଲୁଣି, ତତେ ଛାଡ଼ିବି? ହଁ, ମାରି ମାରି।
ଛତୁ।
ଆଜ୍ଞା ମଣିମା।
ମହାରାଜ, କାହାର ଏଡ଼େ ଦୁର୍ବାର ସାହସ ଆମ ଉପବନରେ ଛାଡ଼ିବ?
ବିଜୟ,
ମୁଁ ତାକୁ ଛାଡ଼ିବିନି ମହାରାଜ, ମୁଁ ତାକୁ ପୁରା ଡାରେଟା ଡାରେଟା ଡା କରିଦେବି।
ବିଜୟ, ହେଲେ ବିଜୟ, କାହାର ଏ ଅଶ୍ୱ?
ମହାରାଜ, ଯାହାର ହେଲେ ମଧ୍ୟ ନ ଛାଡ଼ିବା କେବେ ଅଶ୍ୱକୁ।
ବିଜୟ,
ଆସୁ ସେ କିଏ, କାହିଁକି ଛାଡ଼ିଥିଲା ତାହାର ଅଶ୍ୱକୁ?
ବିଜୟ,
କାହାର ଏଡ଼େ ସାହସ ଛାଡ଼ିଲା ଅଶ୍ୱବର? ଭଗ୍ନ କଲା ଫୁଲ ବନ, ଏଡ଼େ ଅହଙ୍କାର ଜଣା ନାହିଁ ସେ ପାମର। ପ୍ରଭାବତୀ ପୁରେ ଛନ୍ତି ବୀର ହେ।
କଣା କରି ଆଖି ତାର ଛଣାରେ ପକାଇ ଆସୁଛେ ପା ମୋର କିଏ ଛତୁତା ଫୁଟାଇ, ନାହିଁ କାଟି ଦେବି ତାର ଛନ୍ତି ପରା ତାମ୍ର ଧ୍ୱଜ ବୀର ଯେ।
ଆରେ ନେଇ ଚାଲ ଛତୁ ବାନ୍ଧି ରଖିବା ଏ ଅଶ୍ୱ। ଆରେ ନେଇ ଚାଲ ଛତୁ ବାନ୍ଧି ରଖିବା ଏ ଅଶ୍ୱ। ଆସୁ ସେ କିଏ ଚଣ୍ଡାଳ, ଏଡ଼େ ତା ସାହସ ନାଶ ଯିବ ଆମ୍ଭ କର। ଆତେ ପଠାଇବି ଯମ ପୁରରେ।
କହିଛନ୍ତି ମଣି
ଛତୁ ନେଇ ଚାଲ ଅଶ୍ୱକୁ, ତା ନହେଲେ ମତେ ପଛରେ
ଆଜ୍ଞା, ଆଜକୁ ନେଇଯିବା।
ବିଜୟ,
ଭାବିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ନେଇଯିବା।
ନେଇ ଚାଲ ଛତୁ।
ଇଏ
ଆସୁଛୁ ମହାରାଜ,
ବିଜୟ,
ଖାଲି ଖାଇବା ଯୋଉ ଶୁଖିଲା ନଡ଼ା।
ଆସୁଛି।
ବିଜୟ, ଏ ବିଜୟ, ଏ ବିଜୟ। ଆରେ ନା ନା, ଜଣା ନାହିଁ କାହାର ଏ ଅଶ୍ୱ। ବିନା ଦୋଷ ଅଶ୍ୱକୁ ବାନ୍ଧି କରିବ ବିପଦକୁ ଆମନ୍ତ୍ରଣ। ନା ନା ନା,